ଦୁର୍ଗାପୂଜାରେ ଝଲସିବ ନୂଆପଡ଼ା ଜିଲ୍ଲା ଖଡ଼ିଆଳ। ପଟ୍ଟନାୟକପଡ଼ା ଓ ରଜାପଡ଼ା ଦୁର୍ଗାପୂଜା କମିଟି ପକ୍ଷରୁ ଚାଲିଛି ଜୋରଦାର ପ୍ରସ୍ତୁତି। 1954ରୁ ଖଡ଼ିଆଳର ପଟ୍ଟନାୟକପଡ଼ାରେ ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ତେବେ 1997ରେ ପ୍ରଥମ କରି ନବରାତ୍ରି ଦୁର୍ଗାପୂଜା ଆରମ୍ଭ ହୋଇଥିଲା। ଏହା ଅବିଭକ୍ତ କଳାହାଣ୍ଡି ଜିଲ୍ଲାରେ ପ୍ରଥମ ବୋଲି କୁହାଯାଏ। ଚଳିତ ବର୍ଷ ନବରାତ୍ରି ଦୁର୍ଗାପୂଜା 28 ବର୍ଷରେ ପହଞ୍ଚିଛି। ଚଳିତ ବର୍ଷ ଦେବୀ ଦୁର୍ଗାଙ୍କ ମୃଣ୍ମୟ ମୂର୍ତ୍ତିରେ ରୂପା ଅଳଙ୍କାର ଲାଗି କରାଯିବ। 15 ଦିନ ହେଲା ଖଡ଼ିଆଳ ଡୁଆଝର ଗାଁର ଅମିତ ମେହେର ଓ ତାଙ୍କ ସାଥୀ କାରିଗରମାନେ ମନ୍ଦିର ଆକୃତିର ମଣ୍ଡପ ତିଆରି କରୁଛନ୍ତି। ତୋରଣ କାମ ପ୍ରାୟ ଶେଷ ପର୍ଯ୍ୟାୟରେ। 9 ଦିନ ଧରି ଦୁର୍ଗାପୂଜା କମିଟି ପକ୍ଷରୁ ଡ୍ୟାନ୍ସ କମ୍ପିଟିସନ ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି।
ଆମର ଯେନ୍ଟା ପୂଜାଟା ନବରାତ୍ର ପୂଜା ହେଉଛି, ନବରାତ୍ର ପୂଜାଟା ଏଇଟା 28 ବର୍ଷରେ ପହଞ୍ଚିଛେ। ଆଉ ଆମର ଯେନ୍ଟା ପ୍ରୋଗ୍ରାମ୍ ଅଛେ, ପ୍ରୋଗ୍ରାମଟା ହେଉଛି 2 ତାରିଖରୁ ଆମର କଳସ ଯାତ୍ରା ଅଛି। କଳସ ଯାତ୍ରା ପରେ 3ରେ ଆମର ଅଧିବାସ, ତାପରେ 12ରେ ଆମର ପୂର୍ଣ୍ଣାହୁତି ଅଛି। 12ରେ ପୂର୍ଣ୍ଣାହୁତି ଆଉ 13ରେ ବିସର୍ଜନ ଅଛି।
ସବୁ ଜିନିଷ ଆମେ ତାଙ୍କର ଯେନ୍ ପୁରାଣ ହିସାବରେ ଅଛି, ଆମେ ସେଇ ହିସାବରେ କରୁଛୁ। କିନ୍ତୁ ସନ୍ଧ୍ୟାରେ ଆମେ 2000ରୁ 2500 ଲୋକକେ ପ୍ରସାଦ ବଣ୍ଟନ କରୁଛୁ। ଆଉ ଲୋକମାନଙ୍କର ଶ୍ରଦ୍ଧା ବର୍ଷକେ ବର୍ଷ ବଢ଼ତେ ଯାଉଛେ, ମାଆଙ୍କର ପ୍ରତି ଆସ୍ଥା ବି ବଢ଼ତେ ଯାଉଛି।
ରଜାପଡ଼ା ପୂଜା ମଣ୍ଡପକୁ ଲାଗି ଖଡ଼ିଆଳର ଇଷ୍ଟଦେବୀ ମା ସମଲେଶ୍ୱରୀ ଓ ଗଡ଼ଦେବୀ ମା ରକ୍ତାମ୍ବରୀ ଦେବୀଙ୍କ ମନ୍ଦିର ଥିବାରୁ ଦେବୀ ଦୁର୍ଗାଙ୍କୁ ସ୍ୱତନ୍ତ୍ର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇଥାଏ। ଏବେ ପୂଜା ମଣ୍ଡପର ସାଜସଜ୍ଜା ଜୋରସୋରରେ ଚାଲିଛି। ଯାଜପୁରରୁ ଆସିଥିବା ମୂର୍ତ୍ତିକାରମାନେ ଶେଷ ସ୍ପର୍ଶ ଦେବାରେ ଲାଗିଛନ୍ତି। ଏବର୍ଷ ଦେବୀଙ୍କ ପାଇଁ ରୂପା ଅଳଙ୍କାର, ମୁକୁଟ ଓ ଅସ୍ତ୍ରଶସ୍ତ୍ର ତିଆରି ହୋଇଛି। ସେହିଭଳି ଦର୍ଶକମାନଙ୍କ ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହେବ। ପୂଜାକୁ ଶୃଙ୍ଖଳିତ କରିବା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଆଉ ବହୁତ ସାଜସଜା ବି ଭଲ ହେଉଛି, ରୂପାର ଅଳଙ୍କାର ବି ସବୁ ଲାଗୁଛି। ବହୁତ ସୁନ୍ଦର ଭାବରେ ମୂର୍ତ୍ତି ବି ଗଢ଼ା ହେଉଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି ମୂର୍ତ୍ତି, ଏବେ କଲର୍ ଚାଲୁଛି।
ବିଶେଷ ଆକର୍ଷଣ ଦେଖନ୍ତୁ, ଆମର ତ ଏଇଟା ମାଆଙ୍କର ସବୁ ଚାନ୍ଦି ଅଳଙ୍କାର ଅଛି ଏବଂ ତାର ସାଙ୍ଗେ ସାଙ୍ଗେ ପ୍ରୋସେସନରେ ବି ଭଲ ଭଲ ବାଦ୍ୟ ବିଭିନ୍ନ ଅଞ୍ଚଳରୁ ଆସୁଛନ୍ତି।
ଆମେ ଯାହା ଡିସିସନ୍ ହେଇଛି, ଆଲୋଚନା ହେଇଛି, ଏଥର ପ୍ରତ୍ୟେକ ପୂଜା ପଣ୍ଡାଲରେ କିଛି ମହିଳା ସୁରକ୍ଷା କର୍ମୀଙ୍କୁ ନିୟୋଜିତ କରାଯିବ। ଅନ୍ୟାନ୍ୟ ସୁରକ୍ଷା ବ୍ୟବସ୍ଥା ଯାହା ରହିଛି ନିୟୋଜନ କରାଯିବ ଓ ଖାସ କରିକି ଯେଉଁ ବିସର୍ଜନ ବା ଭସାଣି ସମୟରେ ମଧ୍ୟ ପୋଲିସ ଫୋର୍ସ ମୁତୟନ କରାଯିବ, ଯେଭଳି ଭାବେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସମାପନ ହେବ।
ନବରାତ୍ର ଦୁର୍ଗା ପୂଜା ଯେତେ ପାଖେଇ ଆସିଛି, ସେତେ ଚଳଚଞ୍ଚଳ ହୋଇ ଉଠିଛି ଖଡ଼ିଆଲ ସହର। ଖଡ଼ିଆଲ ସହରର ପଟ୍ଟନାୟକପଡ଼ା ଓ ରଜାପଡ଼ା ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନେ ଏବେ ଜୋରସୋର ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ଆଉ ଦେବୀ ଦୁର୍ଗାଙ୍କ ମୃଣ୍ମୟୀ ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ଲାଗି ପଡ଼ିଛନ୍ତି ମୂର୍ତ୍ତି କାରିଗରମାନେ। ଖଡ଼ିଆଲ ରଜାପଡ଼ା ଦୁର୍ଗା ପୂଜା ମଣ୍ଡପରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କରୁଆ, କଳିଙ୍ଗ ଟିଭି।